ଛୋଟିଆ କଳାକାର ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କରିବା ହିସାବରେ ଗୋଟେ ପଦକିଆ ମଙ୍ଗଳାଚରଣ ପାଠ କରିବା। ତେଣୁ ଆଜ୍ଞା ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ତେଣୁ ଆମେ ଆଶୀର୍ବାଦିକ ମଙ୍ଗଳାଚରଣ ଗୋଟିଏ ପଦରେ ଗୋଟିଏ ପଦ। ଆଜ୍ଞା ଲେଖିଲା ବ୍ରହ୍ମେଶ୍ୱର। ଆଜି ଲକ୍ଷ୍ୟ ଦେବେ ମୋର ଭଦ୍ରମଣ୍ଡଳୀ। ଆଜ୍ଞା ବନ କହିଲେ ଜଙ୍ଗଲ, ବନ କହିଲେ ପାଣି, ପାଣିରୁ ଜାତ ପଦ୍ମ। ସହଜ ଜଗତ ଜନନୀ କଲ୍ୟାଣମୟୀ ମା ଲକ୍ଷ୍ମୀ ଆଉ ନୃସିଂହଙ୍କର ଯାତ୍ରା ଚାଲିଛି। ତେଣୁ ପଦ୍ମରୁ ଜାତ ଲକ୍ଷ୍ମୀ, ତେଣୁ ଜଗତରେ ହେଲେ ଆଜ୍ଞା ମା ହଉଛି ବଡ଼। ତେଣୁ ମାକୁ ଗୋଟେ ପଦ ଉପାଧି କରିବା। କିରେ ସଂସାରରେ ମା 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଥାଏ। ତେଣୁ ପଚାରୁଛି ଏମିତି ମା ପାଖରେ କଣ ଅଛି କି? ତେଣୁ ଆଜ୍ଞା ପରଶୁରାମ ପୁରାଣରେ ଅର୍ଜୁନ ବାକି ପଦେ ଲେଖିଲେ। ଏମିତି ତ ମାକୁ ବଡ଼ କରିବା ଉପାଧି ପରେ 7 ଦିନ 7 ରାତି ଚାଲିଗଲେ ବି ସରିବ ନାହିଁ। ତେଣୁ ସେଇ ଜଗତ ଜନନୀ କଲ୍ୟାଣମୟୀ ମା ଲକ୍ଷ୍ମୀ ଆଜି ଆମେ ଏଇ ବାଳୁକୋଟା ଗ୍ରାମ ରୂପଲାହି ସାହିରେ।
ଉପସ୍ଥିତ ହୋଇ ଦେଖି ଆସିଥିବା ଦୂର ଦୂରାନ୍ତରୁ ମୋର ବନ୍ଧୁବର୍ଗ ମାନଙ୍କର, ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, କୁନା କୁନି ପିଲାମାନଙ୍କର, ବୃଦ୍ଧ ବନିତା ମାନଙ୍କର, ମୋର ମାତୃତୁଲ୍ୟ ମା ମାନଙ୍କର, ଭଗ୍ନୀ ତୁଲ୍ୟ ଭଉଣୀ ମାନଙ୍କର, ଦୁଇ ଦଳ କଳାକାର ପିଲାମାନଙ୍କର, ଦୁଇ ଦଳ କଳାକାରକୁ ସାହାଯ୍ୟ କରିଥିବା କ୍ୟାସିୟର, ଲାଇଟ୍, ବାଦ୍ୟକାର ବନ୍ଧୁମାନଙ୍କର, ଡ୍ରାଇଭର ସହିତ, ତା ସହିତ ଧର୍ମନୀତି ଧରି ବସିଥିବା ମୋର ଗୁରୁଜନ ଜଜ ମହିଳାଙ୍କର, ଏ ଗ୍ରାମର, ଏ ବିଷର, ଏ ରାଷ୍ଟ୍ରର ସେଇ ନୃସିଂହ ଲକ୍ଷ୍ମୀ ଆବିର୍ଭାବ ହୋଇ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ପ୍ରେମାନନ୍ଦେ କବା।